ଡିସେମ୍ବର ୨୬ରୁ ବୃଦ୍ଧି ପାଇବ ରେଳ ଭଡା। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଯାତ୍ରା ଶ୍ରେଣୀର ଭଡା ବୃଦ୍ଧି ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ପାଖାପାଖି 1ରୁ 2 ପଇସା କିଲୋମିଟର ପିଛା ବୃଦ୍ଧି ପାଇଁ ସୂଚନା ଦିଆଯାଇଥିବା ବେଳେ 215 କିଲୋମିଟର ତଳକୁ ଏହା ଲାଗୁ ହେବ ନାହିଁ। ପୂର୍ବରୁ ଚଳିତ ବର୍ଷ ଜୁଲାଇ 1 ରେଳଯାତ୍ରା ଭଡ଼ା ବୃଦ୍ଧି ହୋଇଥିଲା ବେଳେ ଭଡ଼ା ବୃଦ୍ଧିକୁ ନେଇ ରେଲୱେ ଯଥାର୍ଥ କହିଛି। ଅନ୍ୟପକ୍ଷରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯାତ୍ରୀମାନଙ୍କ ପାଖରୁ। ଦେଖନ୍ତୁ।
ଗୋଟିଏ ବର୍ଷରେ ଦୁଇଥର ବଢ଼ିଲା ରେଳଯାତ୍ରା ଭଡ଼ା। ଚଳିତ ବର୍ଷ ଜୁଲାଇ 1 ପରେ ଡିସେମ୍ବର 26କୁ ରେଳଯାତ୍ରା ମହଙ୍ଗା ହେବାକୁ ଯାଉଛି। ପ୍ରତ୍ୟେକ କିଲୋମିଟର ପିଛା 1ରୁ 2 ପଇସା ଅଧିକ ଭଡ଼ା ଦେବେ ଯାତ୍ରୀ। ବିଶେଷ କରି ଦୂରଗାମୀ ଟ୍ରେନ୍ ଯାତ୍ରା ମହଙ୍ଗା ହେବାକୁ ଯାଉଛି। ରେଳବାଇ କହିବା କଥା, ଏଭଳି ଦରବୃଦ୍ଧି ରେଳବାଇକୁ ଅଧିକ ରାଜସ୍ୱ ପ୍ରଦାନ କରିବ। ବର୍ଷକୁ 600 କୋଟିର ଲାଭ ପାଇବ ରେଳବାଇ। ସବ୍ ଅର୍ବାନ ଟ୍ରେନ୍ ମାସିକ ଟିକେଟରେ ଦର ଅପରିବର୍ତ୍ତିତ ରହିବ। ସାଧାରଣ ଶ୍ରେଣୀ ଯାତ୍ରୀମାନେ 215 କିଲୋମିଟର ଯାଏ ଯାତ୍ରା କଲେ ପୁରୁଣା ଦର ଦେବେ। ସାଧାରଣ ଶ୍ରେଣୀରେ 215 କିଲୋମିଟର ଅଧିକ ଦୂର ଯାତ୍ରା କଲେ କିଲୋମିଟର ପିଛା 1 ପଇସା ଲାଗୁ ହେବାକୁ ଯାଉଛି। ସେହିପରି ମେଲ୍, ଏକ୍ସପ୍ରେସ୍, ନନ୍ ଏସିରେ ଯାତ୍ରା ପ୍ରତି କିଲୋମିଟର ପିଛା 2 ପଇସା ଅଧିକ ଦେବେ। ମେଲ୍ ଏକ୍ସପ୍ରେସ୍ ଏସି କ୍ଲାସରେ ଯାତ୍ରା କଲେ ପ୍ରତ୍ୟେକ କିଲୋମିଟର ପିଛା 2 ପଇସା ଅଧିକ ଦେବେ। ପ୍ରତ୍ୟେକ ଟ୍ରେନ୍ରେ ନନ୍ ଏସି 500 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ଟିକେଟ୍ ପ୍ରତି 10 ଟଙ୍କା ଅଧିକ ବହନ କରିବେ ଯାତ୍ରୀ। 215 କିଲୋମିଟରରୁ କମ୍ କିଲୋମିଟର ମାସିକ ଟିକେଟରେ ଯାତ୍ରା କରୁଥିବା ଯାତ୍ରୀଙ୍କ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଦର ଲାଗୁ ହେବ ନାହିଁ।
ଆଟଲିଷ୍ଟ ବେସିକ୍ ନିଡ୍ସ ତ ଦେବା ଦରକାର। The amount of tax that has been collected, ସେଇ ଅନୁସାରେ ଦେଖିବାକୁ ଗଲେ ବେସିକ୍ ନିଡ୍ ପଡ଼ୁନି।
फैसिलिटी दीजिएगा तो बढ़ाइए, फैसिलिटी नहीं दीजिएगा तो फिर बढ़ाने का ज़रूरत नहीं है। हाँ ठीक है, बढ़ाइए रेट, लेकिन फैसिलिटीज हम लोग को पब्लिक को मिलना चाहिए। हाँ, प्लेटफॉर्म क्लीन होना चाहिए, हर 100 मीटर डिस्टेंस में डस्टबिन होना चाहिए, तभी तो नीट एंड क्लीन रहेगा आपका।
ଭୋପାଳରୁ ଦିଲ୍ଲୀ 800 କିଲୋମିଟର ଏହି ଟ୍ରେନ୍ ଟିକେଟ୍ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ 16 ଟଙ୍କା। କମ୍ ଦୂରଗାମୀ ମାନେ 215 କିଲୋମିଟର ଭିତରେ ସିଜିନ୍ ଟିକେଟଧାରୀଙ୍କ ପାଇଁ ଦରରେ କୌଣସି ପରିବର୍ତ୍ତନ ହୋଇନି। ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ ଭଳି ମେଟ୍ରୋ ସିଟିରେ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀ ପ୍ରଭାବିତ ହେବେ ନାହିଁ। ତେବେ ରେଳ ପରିଚାଳନାରେ ଖର୍ଚ୍ଚ ବୃଦ୍ଧି, ଭିତ୍ତିଭୂମିର ବିକାଶ ପାଇଁ ପାଣ୍ଠି ଯୋଗାଣ ଉଦ୍ଦେଶ୍ୟରେ ଏଭଳି କଡ଼ା ବୃଦ୍ଧି ଜରୁରୀ ଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ରେଳବାଇ ଏହାର ସେବାକୁ ଅଧିକ ଉଚ୍ଚକୋଟୀର କରିବା ସହିତ ନୂଆ ଟ୍ରେନ୍ ପ୍ରଚଳନ କରିବା ଏବଂ ଷ୍ଟେସନଗୁଡ଼ିକୁ ଆଧୁନିକୀକରଣ କରିବା ପାଇଁ ନିରନ୍ତର ପ୍ରଚେଷ୍ଟା କରୁଥିବା ବେଳେ ଦର ବୃଦ୍ଧିକୁ ଯଥାର୍ଥ ଦର୍ଶାଯାଇଛି।
यहाँ पे जो अक्सर जो है ना गरीब आदमी ही परेशान हुआ है, अमीर तो हुआ नहीं है अभी तक में। बढ़ाएंगे उसके लिए जो गरीब आदमी क्या मुद्दा उठाएगा, जो होता है वो देता हुआ चला आ रहा है। इसके लिए जो है ना ये सब बातों पे जो है ना मंत्री हो, बड़ा बड़ा आदमी हो, उस पर छोटे छोटे आदमी को देखना जरूरी होता है। इससे ज़्यादा हम क्या कर सकते हैं। हमारा काम है जाऊँगा, किराया बढ़ेगा तभी जाना होगा, कम रहेंगे तभी जाना होगा। हमारा कहने से कुछ नहीं होगा। ये सब सरकार को खुद सोचना चाहिए कि गरीब आदमी कैसे पलायन करे यहाँ।
इन्फ्लेशन की वजह से उनके लिए काफ़ी एक्सपेंसिव होगा यहाँ पे ट्रैवल करना, और वैसे भी फ़्लाइट्स वगैरह वो अफोर्ड नहीं कर पाते इतना, तो रेलवे ही एक सोर्स है जिससे वो ट्रैवल कर पाते हैं। तो वो अगर एक्सपेंसिव हो जाएगा तो वहाँ का ट्रैवलिंग और उनका बजट टाइम जो है वो ज़्यादा हो जाएगा।
ପୂର୍ବରୁ ଚଳିତ ବର୍ଷ ଜୁଲାଇ 1 ରେଳଯାତ୍ରା ଭଡ଼ା ବୃଦ୍ଧି କରାଯାଇଥିଲା। ନନ୍ ଏସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଭଡ଼ା ପ୍ରତ୍ୟେକ କିଲୋମିଟର 1 ପଇସା ଏବଂ ଏସି କ୍ଲାସ୍ର ଭଡ଼ା ପ୍ରତ୍ୟେକ କିଲୋମିଟର 2 ପଇସା ବୃଦ୍ଧି କରାଯାଇଥିଲା। ପୂର୍ବରୁ 2020 ମସିହାରେ ଯାତ୍ରୀ ଭଡ଼ା ବୃଦ୍ଧି କରିଥିଲେ ସରକାର। Bureau report, news.
ତ ଭଡ଼ା ବୃଦ୍ଧି ପରେ ଯାତ୍ରୀମାନଙ୍କୁ କେଉଁ କେଉଁ କ୍ଷେତ୍ରରେ କେତେ ପରିମାଣର ସୁବିଧା ମିଳିପାରୁଛି ତାହାକୁ ଅପେକ୍ଷା ରହିବ।